ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୁଦ୍ର ମଣିଷ ସହିତ ତିନୋଟି ଦିନ ଏକ ସଫଳ ପ୍ରୟାସ ବୋଲି ଆପଣମାନଙ୍କ ଭିତରୁ ଅନେକ ମତ ରଖିବା ସହିତ ଅନୁରୋଧ ବି କରିଛନ୍ତି ଏଭଳି କାର୍ଯ୍ୟକ୍ରମକୁ ବାରମ୍ବାର ଦେଖାଇବା ପାଇଁ। ଆପଣଙ୍କର ମତାମତକୁ ଆମେ ସମ୍ମାନ ଦଉଛୁ ଏବଂ ପ୍ରତିଶ୍ରୁତି ମଧ୍ୟ ରଖୁଛୁ, ଆଗାମୀ ଦିନରେ ଆମେ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବୁ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପ୍ରଜନ୍ମର ସୂଚୀ ଉପରେ ଏବେ ଟିକେ ଦୃଷ୍ଟି ପକେଇ ନେବା। ମହାମାରୀ କରୋନା ଏବେ ଗୋଟେ ଭାଇରସ ହେଇକି ରହିନାହିଁ, ଜୀବନକୁ ନିୟନ୍ତ୍ରଣ କରିବାର ଗୋଟେ ଅସ୍ତ୍ର ପାଲଟି ଯାଇଛି। ଆଜିର କବିତା କିଏ ଜାଣିଥିଲା ଏମିତି ସମୟ ଆସିବ, କିଏ ଜାଣିଥିଲା ଏମିତି ସମୟ ଆସିବ, କବି ସୁରେନ୍ଦ୍ର ସାହୁ।
କିଏ ଜାଣିଥିଲା ଏମିତି ସମୟ ଆସିବ, କିଏ ଜାଣିଥିଲା ଏମିତିକା ଦିନ ଆସିବ। ମହାବଳିଆନ ଆଜିର ମଣିଷ ଅଦୃଶ୍ୟ ଗୋଟିଏ ଭୂତାଣୁ ଭୟରେ ଘର କୋଣେ ଲୁଚି ବସିବ। କିଏ ଜାଣିଥିଲା ଏମିତିକା ଦିନ ଆସିବ। ଏହି ମଣିଷଟି କେଡ଼େ ପାରଙ୍ଗମ, ଦିନ ରାତି ସରେ ନାହିଁ ଏତେ କାମ, ଅଫିସର ଚାପ, ଘରର ଜଞ୍ଜାଳ, ନିଶ୍ୱାସ ନେବାକୁ ମିଳେ ନାହିଁ ବେଳ। ଏବେ କିନ୍ତୁ ଖାଲି ଛୁଟି ଦିନ ରାତି, ଛୁଟିରେ ଥାଇ ବି ମିଳେ ନାହିଁ ଶାନ୍ତି। ସୁଖ ନାହିଁ ମନେ ଭୂତାଣୁର ଭୟ, କାଳେ ସେ ଅଜଣା କରୋନା ବେମାରୀ ଛାତିରେ ଧସେଇ ପଶିବ। କିଏ ଜାଣିଥିଲା ଏମିତି ସମୟ ଆସିବ। ମହାବଳିଆନ ବୁଦ୍ଧିଆ ମଣିଷ ଘର କୋଣେ ଲୁଚି ବସିବ। ଏତେ ଦିନେ ଆଜି ବଜାର ନିଶ୍ଚଳ, ଧୂଳି ଧୂଆଁ ନାହିଁ ଶୁଦ୍ଧ ବାୟୁ ଜଳ। ମଣିଷଟି କିନ୍ତୁ କରୋନା ଭୟରେ ମୁଖେ ତୁଣ୍ଡି ବାନ୍ଧି ଆତଯାତ କରେ। ରାସ୍ତାଘାଟ ଦିଶେ ପୁରା ସୁନସାନ, ଗାଡ଼ି ଧରି ମନ ଯିବାକୁ ଉଚ୍ଛନ୍ନ। ହେଲେ ସିଏ ବନ୍ଦୀ ଆଇନ ହାତରେ, ଅମାନିଆ ହେଲେ ପୁଲିସ ପାହାରା ବସିବ। କିଏ ଜାଣିଥିଲା ଏମିତିକା ଦିନ ଆସିବ। ବିଜ୍ଞାନ ଯୁଗର ବୁଦ୍ଧିଆ ମଣିଷ ଭୂତାଣୁକୁ ଡରି ଘର କୋଣେ ଲୁଚି ବସିବ। କିଏ ଜାଣିଥିଲା ଏମିତିକା ଦିନ ଆସିବ। ପିଲାଏ ରହିଲେ ଦୂର ଦୂରାନ୍ତରେ, ବାପା ବୁଢ଼ା ମା ବୁଢ଼ୀମାନେ ଘରେ, ସାଙ୍ଗସାଥି ଯେତେ ବନ୍ଧୁ ପରିଜନ ପରସ୍ପର ଠାରୁ ସଭିଏଁ ବିଚ୍ଛିନ୍ନ। ସଙ୍ଗରୋଧ ମାନି ଚଳିବ ମଣିଷ, ଅମାନିଆ ହୋଇ ଆପଣା ଜନକୁ କୋଳେଇଲେ ନିଜେ ଫସିବ। କିଏ ଜାଣିଥିଲା ଏମିତିକା ଦିନ ଆସିବ। ମହାବଳିଆନ ବୁଦ୍ଧିଆ ମଣିଷ ଅଦୃଶ୍ୟ ଗୋଟିଏ ଭୂତାଣୁ ଭୟରେ ଘର କୋଣେ ଲୁଚି ବସିବ। ବିଜ୍ଞାନ ବିଜୟୀ ମଣିଷ ଆଜିର ଉଡ଼ି ବୁଲେ ଯିଏ ଗ୍ରହ ଗ୍ରହାନ୍ତର, ସମଗ୍ର ବିଶ୍ୱକୁ କରଗତ କରି ବୋଲାଏ ନିଜକୁ ମହାଶକ୍ତିଶାଳୀ। ତଥାପି ମଣିଷ ପ୍ରକୃତି ଆଗରେ କେଡ଼େ ଅସହାୟ ଜାଣି ସେ ନପାରେ। ଏହି ମଣିଷକୁ ଶିକ୍ଷା ଦେବା ପାଇଁ ପ୍ରକୃତି ସର୍ବଦା ସୁଯୋଗ ଖୋଜେ। ସୁଯୋଗ ମିଳିଲେ କରୋନା ଭଳିଆ ଅଜଣା ଆତଙ୍କ ପେଶିବ। କିଏ ଜାଣିଥିଲା ଏମିତି ସମୟ ଆସିବ। ଅଦୃଶ୍ୟ ଗୋଟିଏ ଭୂତାଣୁକୁ ଡରି ଆଜିର ମଣିଷ ଘର କୋଣେ ଲୁଚି ବସିବ। କିଏ ଜାଣିଥିଲା ଏମିତି ଗୋଟିଏ ସମୟ ଆସିବ। ନମସ୍କାର।
ସ୍ୱାଧୀନତା ସ୍ୱେଚ୍ଛାଚାରିତା ନ ପାଲଟୁ। କାଳ କାଳ ଧରି ଗଢ଼ି ଆସିଥିବା ପରମ୍ପରା ବିଶ୍ୱାସକୁ ଭାଙ୍ଗିବାକୁ ପ୍ରଚେଷ୍ଟା କରା ନଯାଉ। ପରବର୍ତ୍ତୀ କବିତା କୁହୁକିନି, କବି ସଞ୍ଜୟ ଭଟ୍ଟ।
କବିତାର ଶୀର୍ଷକ କୁହୁକିନି। ଅଳିଆରୁ ଗଜା ହୋଇଥିବା ଆମ ଫେମିନିଷ୍ଟ କବିମାନେ କୁଆଡ଼େ ଆଜିକାଲି ଲେଖୁଛନ୍ତି ଗୋଟେ ଗୋଟେ ନୂଆ ଅଧ୍ୟାୟ। ଅଳିଆରୁ ଗଜା ହୋଇଥିବା ଆମ ଫେମିନିଷ୍ଟ କବିମାନେ କୁଆଡ଼େ ଆଜିକାଲି ଲେଖୁଛନ୍ତି ଗୋଟେ ଗୋଟେ ନୂଆ ଅଧ୍ୟାୟ। ସେମାନଙ୍କ ଦାଉ ଦାଉ ମାଂସଳ ଚୁଲିରେ ନିଜ ଇଚ୍ଛାରେ ଆତ୍ମାହୁତି ଦେଉଛନ୍ତି ଅନେକ ଦରପୋଡ଼ା କାଠ। ସେ ଚୁଲିରେ ଭସ୍ମ ହୋଇଯାଉଛି, ସେ ଚୁଲିରେ ଭସ୍ମ ହୋଇଯାଉଛି ଯେତକ ପୋଥି, ପୁରାଣ, ଗୀତା ଆଉ ଭାଗବତ। ସେଇଠୁ କୁଆଡ଼େ ବାରମ୍ବାର ବାଜୁଛି ଯୋଡ଼ି ମହୁରୀ। ସେମାନଙ୍କ ଧୁନରେ ମତୁଆଲା, ସେମାନଙ୍କ ଧୁନରେ ମତୁଆଲା ଧାଉଁଛନ୍ତି ମାଳ ମାଳ ମାନପତ୍ର ଆଉ ପୁରସ୍କାର। ସେମାନେ ସୂପଣଖାର କାଟିଲା ନାକକୁ ନେଇ କରୁଛନ୍ତି ଯଜ୍ଞ। ସେମାନେ ସୂପଣଖାର କାଟିଲା ନାକକୁ ନେଇ କରୁଛନ୍ତି ଯଜ୍ଞ। ସେ ହୋମକୁଣ୍ଡରୁ ଉଦ୍ଭବ ହେଉଛି କେବେ ରାଗ କେଦାର, କେବେ ପୁଣି ସୁଜନର ଶତଦଳ। ଭାରତର ଦୁର୍ଗା ଶକ୍ତି ପ୍ରେମକୁ ସେ ସେୟାର ମାର୍କେଟରେ ଇନଭେଷ୍ଟ କରିପାରେ। ଭାରତର ଦୁର୍ଗା ଶକ୍ତି ପ୍ରେମକୁ ସେ ସେୟାର ମାର୍କେଟରେ ଇନଭେଷ୍ଟ କରିପାରେ। ସବୁ କବିତା ପାଠରେ ସେମାନଙ୍କ ନାଁ ସେଲିବ୍ରିଟି ଲିଷ୍ଟରେ। ସବୁ କବିତା ପାଠରେ ସେମାନଙ୍କ ନାଁ ସେଲିବ୍ରିଟି ଲିଷ୍ଟରେ। ଦାସାନୁଦାସ କ୍ରୀତଦାସ ଯେତେ ସବୁ ପ୍ରେମ ଭିକ୍ଷା କରି କରି ଆଜିକାଲି ତାଙ୍କ ଟପ୍ ଲିଷ୍ଟେଡ୍ ଦାସ। ବାକି ଯେତେକର ଭାଉ ଆଉ କାହିଁ? ବାକି ଯେତେକର ଭାଉ ଆଉ କାହିଁ? ସବୁ ଲେଖକ ଓ କବିଙ୍କର ଏ ଗୋଟେ ଭୂତାଣୁର ଭିଡ଼। ନମସ୍କାର।
ପ୍ରେମ କି ଥରେ ଆସି ଥରକେ ହୁଏ ଶେଷ, ଜଣକୁ ଦେଲେ ସମ୍ପି ନ ରହେ ଅବଶୋଷ। ଏ ପ୍ରେମ କିନ୍ତୁ ଟିକେ ଅଲଗା। ପରବର୍ତ୍ତୀ କବିତା ବିଦେହୀ ପ୍ରେମିକା, କବି ସରିତା ପୃଷ୍ଟି।
ନମସ୍କାର। ମୋର କବିତାର ଶୀର୍ଷକ ବିଦେହୀ ପ୍ରେମିକା। ତୁମେ ଆଞ୍ଜୁଳାଏ ସ୍ୱପ୍ନ, ମୁଁ କଠୋର ବାସ୍ତବତା। ତୁମେ ଅନ୍ଧାରେ ଆଲୁଅ, ମୁଁ ଅଭଙ୍ଗା ନୀରବତା। ତୁମେ ଫଗୁଣର ସଞ୍ଜ, ମୁଁ ଗ୍ରୀଷ୍ମର ବରଷା। ତୁମେ ସମ୍ଭ୍ରାନ୍ତ ପୃଥିବୀ, ମୁଁ ମଳିନ ଅନ୍ତରୀକ୍ଷା। ତୁମେ ପ୍ରେମର ସାଗର, ମୁଁ ଦୁଇ ଜଳଟୋପା। ତୁମେ ଆଶାର କିରଣ, ମୁଁ ଲୁପ୍ତ ଦୀପଶିଖା। ତୁମେ କୋମଳ ପରଶ, ମୁଁ କାତରୀ ପ୍ରେମିକା। ତୁମେ ସ୍ପନ୍ଦନ ମୁହୁର, ହୃଦୟକୁ ତୁମ କରିଛି ଅପେକ୍ଷା।
ଜୀବନ କାଳ ଭିତରେ ଛୋଟ ଛୋଟ କଥା ସ୍ମୃତି ହିଁ ରହିଯାଏ, ସେ ବସ୍ ଯାତ୍ରା ହଉ ପଛେ। ଆଜିର ଗଳ୍ପ ବୋଝ, ଗାଳ୍ପିକ ମନୋହର ପାତ୍ର।
କଣ୍ଡକ୍ଟରର ପଛ ସିଟରେ ଏକା ବସିଥିଲା ଝିଅଟି। ଝରକା ଆଡ଼କୁ ଚାହିଁ ସ୍ୱପ୍ନରେ ମସଗୁଲ ହୋଇଯାଇଥିଲା। ତେଣୁ ନିର୍ମଳ ତା ନାଁ ଦେଲା ସ୍ୱପ୍ନା। ଆଉ କେଉଁଠି ବି ଜାଗା ନଥିଲା ବସିବାକୁ। ନିର୍ମଳ ତା ଫିତା ଲଗା ଓଜନିଆ ବ୍ୟାଗଟି ତା ସିଟ୍ ପାଖରେ ଥୋଇଦେଇ ଅନୁମତି ନେବା ଢଙ୍ଗରେ ସ୍ୱପ୍ନାକୁ ଚାହିଁଲା। ସ୍ୱପ୍ନା ବେକ ଟେକି ନିର୍ମଳକୁ ଦେଖିଲା ଏବଂ ଅଳ୍ପ ହସି ଦେଇ ଝରକା କଡ଼କୁ ଘୁଞ୍ଚିଗଲା। ଶାଢ଼ୀ କାନି ସଜାଡ଼ି ଆରାମରେ ବସିଲା ଏବଂ ପୁଣି ଥରେ ଝରକା ସେପଟର ଦୃଶ୍ୟ ଉପଭୋଗ କରିବାକୁ ଲାଗିଲା। ଦୁଇ ତିନି ଜଣ ପୁରୁଷ ଯାତ୍ରୀ ତଥାପି ମୁଣ୍ଡ ଉପରେ ରେଲିଂକୁ ସାହାରା କରି ଛିଡ଼ା ହୋଇଥିଲେ। ନିର୍ମଳକୁ ଈର୍ଷାଳୁ ଆଖିରେ ଚାହିଁଲେ। ଭାବିଲେ, ପଛରେ ଆସି ସିଟ୍ ପାଇଗଲା ଲୋକଟା। ସେମାନେ ହୁଏତ ଝିଅ ପିଲାଟା ପାଖରେ ବସିବାକୁ ସଙ୍କୋଚ ବୋଧ କରିଥିବେ କିମ୍ବା ପୁରୁଷ ପଣିଆର ଅହଙ୍କାରରେ ତା ପାଖକୁ ଯାଇନଥିବେ। ତେବେ ଖରାବେଳଟାରେ ସିଟ୍ ଖଣ୍ଡେ ପାଇ ନିର୍ମଳ ନିଜକୁ ଭାଗ୍ୟବାନ ମନେକଲା। ସ୍ୱପ୍ନାକୁ ଧନ୍ୟବାଦ ଦେବାକୁ ଇଚ୍ଛା କରୁଥିଲା ମନେ ମନେ। କିଛି ସମୟର ନୀରବତା ପରେ ନିର୍ମଳ ଆଡ଼କୁ ଚାହିଁ ସ୍ୱପ୍ନା ପଚାରିଲା, ବାରିପଦା? ନା, ମୁଁ ଯଶୀପୁର ଯିବି, ନିର୍ମଳ ଉତ୍ତର ଦେଲା। ସ୍ୱପ୍ନା ପୁଣି ଝରକା ଆଡ଼କୁ ଚାହିଁଲା। ନିର୍ମଳ ଆଉ ଟିକେ ଆଶ୍ୱସ୍ତ ହେଲା। ଯାହା ହଉ, ଝିଅଟା କିଛି ଭାବିଲା ନାହିଁ। କେହି ଯେବେ ତା ପାଖରେ ବସିବାକୁ ସାହସ କରିନଥିଲେ, ସେମାନଙ୍କ ଭିତରୁ ସେ ହିଁ ନିଜକୁ ମହାରାଜା ବୋଲି ମନେକଲା। ଝିଅଟିର ମୁହଁକୁ ଟିକେ ନିରେଖି ଦେଖିଲା। କାହିଁ ତ ତା ମୁହଁଟା ସେମିତି ଝଡ଼ ବାତ୍ୟା ମାଡ଼ି ଆସିବା ମୁହଁ ପରି ଦିଶୁନଥିଲା। ତଥାପି ଯଥାସମ୍ଭବ ସଂଯତ ହୋଇ ବସିବାକୁ ଚେଷ୍ଟା କଲା। ଝିଅଟି ତାକୁ ଯେମିତି ଗୋଟାଏ ଚୋର ଖଣ୍ଟ ଧୋପାବାଜ ବୋଲି ନ ଭାବୁ। ନିଜର ପୋଷାକପତ୍ର ଠିକ୍ ଅଛି ନା ନାହିଁ ଟିକେ ନିରୀକ୍ଷଣ କଲା। ଖରା ବେଳଟାରେ ତା ଦେହଟା ଝାଳୁଆ ଗନ୍ଧ ହେଉନାହିଁ ତ? ଛାତି ପାଖକୁ ନାକଟା ଓହଳାଇ ପରୀକ୍ଷା କରିନେଲା। ଗୋଟିଏ ଅହଙ୍କାରୀ ଲୋକ ପରି ତା ମୁହଁଟା ହାଣ୍ଡି ପରି ବସିବାକୁ ଉଚିତ ମନେ କଲା ନାହିଁ। ସୌଜନ୍ୟତା ଦୃଷ୍ଟିରୁ ପଚାରିଲା, ଆପଣ ବାରିପଦା? ଝିଅଟି ନିର୍ମଳକୁ ଅଧା ଚାହିଁ ହଁ ହଁ ବୋଲି ମୁହଁଟାକୁ ଦୁଇଥର ହାଣିଦେଲା। ତା ସାମ୍ନା ଚୂଳ ମେଞ୍ଚାକ ଝପ୍ ଝପ୍ କଲା। ପୁଣି ଥରେ ଝରକା ସେପଟକୁ ଚାହିଁଲା। ନିର୍ମଳର ମୁହଁରେ ଚିମୁଟେ ଫଗୁ ନେସି ହୋଇଗଲା। ଏଥର ସ୍ୱପ୍ନାର ମୁହଁଟି ଆଉ ଟିକେ ଭଲ କରି ଦୃଷ୍ଟିଗୋଚର ହେଲା। ତା ଦେହରେ ଜଣେ ବିବାହିତା ନାରୀର କୌଣସି ଆଭୂଷଣ ନଥିଲା। ବୟସ ଭାରରେ ପାକଳ ହୋଇଯାଇଥିବା ମୁହଁଟି ତଥାପି ସୁନ୍ଦର ଦିଶୁଥିଲା। ଗାଡ଼ି ଗଡ଼ି ଚାଲିଥିଲା। ଯାତ୍ରୀମାନେ ହାଉଯାଉ ହେଉଥିଲେ। ବାହାରେ ଗଛମାନେ ଦୌଡ଼ୁଥିଲେ। ଛୋଟ ପିଲା କ୍ରିକେଟ ଖେଳୁଥିଲେ। ଠାଏ ଠାଏ ପକ୍କା ଘର ଗଢ଼ା ଚାଲିଥିଲା। ନିର୍ବାଚନୀ ଋତୁରେ ଆଶାୟୀ ନେତାମାନଙ୍କର ହୋର୍ଡିଂ ପୋଷ୍ଟର ଛାଇ ହୋଇଯାଇଥିଲା। ବାହାର ଦୁନିଆକୁ ଚାହିଁ ଝିଅଟିର ଏତେ ଭାବପ୍ରବଣତା ନିର୍ମଳ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କଲା। କ'ଣ ଭାବୁଥିବ ସେ? ଭାବୁଥିବ କି ଆଗପରି ଜଙ୍ଗଲରେ ଆଉ ଗଛଲତା ନାହିଁ, ଲୋକେ ସବୁ କାଟି ପଦା କରିଦେଲେ, ବିକି ଭାଙ୍ଗି ଖାଇଲେ।
ଏବେ ଚାଳକୁ ରୁଅ ଖଣ୍ଡେ ଯୋଗାଡ଼ କରିବା ମୁସ୍କିଲ। ଜଙ୍ଗଲ ଅଭାବରୁ ତ ପୃଥିବୀ ଆଜି ଯାବତୀୟ ପ୍ରାକୃତିକ ବିପର୍ଯ୍ୟୟର ବାରୁଦ ଗଦାରେ। ମାନବ ସମାଜ ପାଇଁ ମାଟି, ପାଣି, ପବନ ସବୁ ମହଙ୍ଗା ହୋଇଯାଇଛି। ସପନା ଭାବୁଥିବ କି ସେ ବାହା ହୋଇଥିଲେ ଆଜିକୁ ତା ପିଲାମାନେ ବି ଏମିତି ବଡ଼ ହୋଇଥାନ୍ତେ, ସ୍କୁଲ ଯାଉଥାନ୍ତେ, ସାଇକେଲ ଚଢ଼ୁଥାନ୍ତେ, କ୍ରିକେଟ ଫୁଟବଲ ଖେଳି ଧୂଳି ଧୂସରିତ ହୋଇ ଘରକୁ ଫେରନ୍ତେ ପଛକେ ସେମାନଙ୍କୁ ମୋବାଇଲ ଗେମ୍ ଖେଳି ପଙ୍ଗୁ ହେବାକୁ ଛାଡ଼ି ଦିଅନ୍ତା ନାହିଁ। ଗାଁ ଗଣ୍ଡାର ନଡ଼ା କୁଟା, ଛପର ଛାଉଣି ଘର ଭାରି ଭଲ ଲାଗେ। ମାଟି କାନ୍ଥ, ଗୋବର ଲିପା ଅଗଣା, ତୁଳସୀ ଚଉରା, ଚାଳ ଉପରେ ମାଡ଼ିଥିବା ପୋଇ, କଖାରୁ ଡଙ୍କ ଗ୍ରାମ୍ୟ ଜୀବନରେ ଜୀଇଁବାର ମାଦକତା ଭରିଦିଏ। ଆଗକୁ ନିର୍ବାଚନ। କାନ୍ଥ ବାଡ଼ରେ ଲାଗିଥିବା ନମସ୍କାର ମୁଦ୍ରାର ରଙ୍ଗୀନ ଫଟୋ ଜଣେ ଜଣେ ବହୁରୂପୀର ଛବି ସ୍ପଷ୍ଟ କରେ। ସମାଜସେବୀର ମୁଖା ତଳେ ସେମାନଙ୍କର କୁତ୍ସିତ ମାନସିକତା ବାରି ହୋଇପଡ଼େ। ଦାମୀ ସାହେବୀ ପୋଷାକ ପିନ୍ଧା ରଙ୍ଗୀନ ଫଟୋ ତଳେ ନିଜର ନାମ ସହିତ ସମାଜସେବୀ ଆଖ୍ୟା ଯୋଡ଼ିଥିବା ନେତାମାନେ ସେମାନଙ୍କ ବେପାରୀ ମାନସିକତାଠାରୁ ଦୂରେଇ ରହିପାରିବେ? ସମାଜ ସେବାରେ ଜୀବନକୁ ଉତ୍ସର୍ଗ କରି ପ୍ରାପ୍ତ ହେଉଥିବା ତମାମ ସୁଖ ସୁବିଧାଠାରୁ ନିଜକୁ ଦୂରେଇ ରଖିପାରିବେ? ନିର୍ବାଚନରେ ଜିତିବା ପରେ ଗରିବ, ଚାଷୀ, ମୂଲିଆ, ଦୁଃଖୀ ରଙ୍କିଙ୍କ ପିଣ୍ଡାରେ ବସି ସେମାନଙ୍କ ସୁଖ ଦୁଃଖରେ ଶୁଣିପାରିବେ? ନିଜ ଅଞ୍ଚଳର କୃଷିର ଉନ୍ନତି, ଶିଳ୍ପ ପ୍ରତିଷ୍ଠା, ଜଳସେଚନ, ରେଳପଥ ସଂଯୋଗ, ରାସ୍ତାଘାଟର ଉନ୍ନତି, ସବୁ ଘରକୁ ବିଦ୍ୟୁତ, ଶିକ୍ଷାର ଉନ୍ନତି, ପାନୀୟ ଜଳ, ମଦମୁକ୍ତି ପାଇଁ କାର୍ଯ୍ୟ କରିପାରିବେ? ବୋଧହୁଏ ସେମାନେ ପାରିବେ ନାହିଁ। ବରଂ ନିର୍ବାଚନରେ ଖଟେଇଥିବା ମୂଳଧନ ସୁଧ ସହିତ ଫେରି ପାଇବା ପାଇଁ ନିର୍ଦ୍ଧାରିତ ଗଳାବାଟର ଆଶ୍ରୟ ନେବେ। ସେମାନଙ୍କ ପରପିଢ଼ି ପାଇଁ ଅଧିକ କିଛି ଗଚ୍ଛିତ ରଖିବା ସକାଶେ ସବୁ ପ୍ରକାର କୌଶଳ ଖଟାଇଦେବେ। ଏଇ ତ ଆମ ଗଣତନ୍ତ୍ରର ପ୍ରତିଛବି। ସପନା ଏହି କଥା କ'ଣ ଭାବୁଥିଲା? ହେଇଥିବ। ତେଣୁ ତ ସେ ବିବ୍ରତ ଦିଶିଲା। ଝରକାରୁ ମୁହଁ ବୁଲାଇ ସିଧା ବସିଲା। ବାମ ହାତର ତର୍ଜନୀ ଓ ମଧ୍ୟମା ଆଙ୍ଗୁଠି ଓଠରେ ଲଗାଇ ଦୁଇଥର ହାଇ ମାରିଲା। ସିଟିରେ ଭରା ଦେଇ ଶୋଇବାକୁ ଚେଷ୍ଟା କଲା। ନିର୍ମଳ ନିଜ ସିଟିରେ କେତେବେଳୁ ଶୋଇଯାଇଥିଲା। ବସ୍ ହେଲ୍ପରର ଚିତ୍କାରରୁ ଯଶୀପୁର ବସଷ୍ଟାଣ୍ଡ ପହଞ୍ଚିବାର ସୂଚନା ପାଇ ନିର୍ମଳ ଚେଇଁ ଉଠିଲା। ତା ବାମ କାନ୍ଧଟା ଭାରି ଭାରି ଲାଗୁଥିଲା। ସପନା ତା କାନ୍ଧକୁ ସାହାରା କରି ଶୋଇପଡ଼ିଛି କେତେବେଳୁ। ସପନାକୁ ନିଦରୁ ଉଠାଇ ବହୁ କଷ୍ଟରେ ସିଟ୍ ଛାଡ଼ିଲା ନିର୍ମଳ। ତା ଓଜନିଆ ଝୁଲା ବ୍ୟାଗଟି କାନ୍ଧକୁ ନେଇ ବସ୍ରୁ ଓହ୍ଲାଇ ପଡ଼ିଲା। ଘର ଉପଲକ୍ଷେ ଗୋଟେ ଅଟୋରିକ୍ସାର ସନ୍ଧାନ କଲା। ଘର ଉପଲକ୍ଷେ ଗୋଟେ ଅଟୋରିକ୍ସାର ସନ୍ଧାନ କଲା ବେଳକୁ ମେଞ୍ଚେ ଗରମ ବାମ୍ଫ ଛାଡ଼ିଦେଇ ବସ୍ଟି ଛୁଟିଗଲା ବାରିପଦା ଅଭିମୁଖେ। ନିର୍ମଳ ଚାହିଁ ରହିଥିଲା ବସ୍ଟି ପୂର୍ବ ଦିଗ୍ବଳୟରେ ଅଦୃଶ୍ୟ ହୋଇଯିବା ପର୍ଯ୍ୟନ୍ତ। ସେ ଘରେ ପହଞ୍ଚିଲା। ପତ୍ନୀଙ୍କ ହାତକୁ ବ୍ୟାଗଟି ବଢ଼ାଇ ଦେଇ ବାଥରୁମକୁ ପଶିଗଲା। ଆଖିରେ ବାରମ୍ବାର ପାଣି ଛାଟି ମୁହଁ ଧୋଇଲା। ତା ବାମ କାନ୍ଧଟି ତଥାପି ଭାରି ଭାରି ଲାଗୁଥିଲା। ସେ ଭାବିଲା ସେ ଝିଅଟି, ନିର୍ମଳ ଭାବିଲା ସେ ଝିଅଟି ଝରକା ପଟକୁ ମୁଣ୍ଡ ଦେଇ ମଧ୍ୟ ଶୋଇପାରିଥାନ୍ତା।
ବନ୍ଧୁଗଣ, ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଲେଖିବେ। ଆମକୁ ମତାମତ ଲେଖିବାର ନମ୍ବରଟି ହେଲା 9338177391। ଗୋଟେ ଅନୁରୋଧ ରଖିବି ବନ୍ଧୁଗଣ, ପ୍ରଜନ୍ମ ସାହିତ୍ୟ ପୃଷ୍ଠାକୁ ଆହୁରି ଅଧିକରୁ ଅଧିକ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏ ସଂଖ୍ୟାଟିକୁ ଆପଣମାନେ ଫେସବୁକରେ ସେୟାର କରିବା ସହିତ ଯଥେଷ୍ଟ ଅଧିକ ପରିମାଣରେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନିଜେ କରିବା ସହିତ ଆପଣମାନଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ଅନୁରୋଧ କରନ୍ତୁ, ସେମାନେ ଯେମିତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ସଂଖ୍ୟାରେ।